ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
କାଉ ଶୁଭ କି ଅଶୁଭ ଜାଣନ୍ତୁ ଶାସ୍ତ୍ରରେ ବର୍ଣ୍ଣିତ କାଉର ରହସ୍ୟ ବିଷୟରେ। ଅଧିକାଂଶ ଲୋକେ କୁଆକୁ ଅଶୁଭ ବୋଲି କହିଥାନ୍ତି। ହିନ୍ଦୁ ଧର୍ମରେ ମଧ୍ୟ କୁଆକୁ ଅଶୁଭ ମନାଯାଇଥାଏ। କିନ୍ତୁ କୁଆ ଅନେକ ସମୟରେ ମନୁଷ୍ୟକୁ ଘଟିବାକୁ ଥିବା ଘଟଣାର ଆଗୁଆ ସୂଚନା ଦେଇଥାଏ। କୁଆ ଅତିଥିଙ୍କ ଆଗମନର ସୂଚନା ଦେଇଥାଏ। କାହା ଘର ଛାତରେ କିମ୍ବା ଚାଳରେ ବସି କୁଆ ବାରମ୍ବାର ରାବ ଦେଲେ ଘରକୁ କୁଣିଆ ଆସିବେ ବୋଲି ବିଚାର କରାଯାଇଥାଏ। ସେହିଭଳି କୁଆଙ୍କ ଶରୀରରେ ପିତୃପୁରୁଷଙ୍କ ଅବସ୍ଥାନ ବୋଲି କୁହାଯାଏ। ପିତୃପୁରୁଷଙ୍କୁ ଦିଆଯାଇଥିବା ପିଣ୍ଡ କୁଆ ଖାଇଲେ ପିତୃପୁରୁଷଙ୍କ ଆତ୍ମା ଶାନ୍ତି ହେଲା ବୋଲି ବିଶ୍ୱାସ କରାଯାଏ। ଯଦି ଆମେ ଧର୍ମ ଗ୍ରନ୍ଥ ଏବଂ ପୁରାଣର କଥା କହିବା, ତେବେ ଏହି ପକ୍ଷୀ ଅମୃତର ସ୍ୱାଦ ଚାଖିଥିଲା। ସେଥିପାଇଁ କୁଆର କେବେ ସ୍ୱାଭାବିକ ମୃତ୍ୟୁ ହୋଇନଥାଏ। ଏପରି ମଧ୍ୟ କୁହାଯାଇଥାଏ, କୁଆ କେବେ ବି ଏକୁଟିଆ ଭୋଜନ କରିନଥାଏ। କୁଆ ମଣିଷକୁ ଅନେକ ସଂକେତ ଦେଇଥାଏ। ଆସନ୍ତୁ ଜାଣିବା ଏହି ସଂକେତ ଗୁଡ଼ିକ ବିଷୟରେ। ଯଦି ପାଣି ଭର୍ତ୍ତି ମାଠିଆ କିମ୍ବା ଅନ୍ୟ କୌଣସି ପଦାର୍ଥ ଉପରେ କାଉ ବସେ, ତାହେଲେ ତାହାକୁ ଶୁଭ ବୋଲି ବିଶ୍ୱାସ କରାଯାଇଥାଏ। ପାଣି ଭର୍ତ୍ତି ମାଠିଆରେ କାଉ ବସିବା ଦ୍ୱାରା ଧନବର୍ଷା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏହା ସହ ଭାଗ୍ୟ ଉଦୟ ମଧ୍ୟ ହୋଇଥାଏ। କାଉ ଥଣ୍ଟରେ ରୁଟି କିମ୍ବା ମାଂସ ଟୁକୁରା ନେଇ ଆସିଥାଏ, ତାହେଲେ ତାକୁ ମଧ୍ୟ ଶୁଭ ମାନାଯାଏ। ମନସ୍କାମନା ପୂର୍ଣ୍ଣ ହେବା ନେଇ ସୂଚନା ଦେଇଥାଏ କାଉ। ଏହି ସବୁ ବିଶିଷ୍ଟ ଲୋକେ ମତ ପୋଷଣ କରିଛନ୍ତି। ଅନେକ ସମୟରେ ଆମେ ଦେଖିଥାଉ, ଅନେକ କାଉ ଏକାଠି ମିଶି ବହୁତ ଜୋରେ ରାବିଥାନ୍ତି। ଏତେ ଗୁଡ଼ାଏ କାଉଙ୍କ ଏକା ସାଙ୍ଗରେ ରାବିବା ଅଶୁଭ ବୋଲି ଦର୍ଶାଇଥାଏ। ଯେଉଁ ସ୍ଥାନରେ କାଉମାନେ ଏଭଳି ରାବନ୍ତି, ସେହି ସ୍ଥାନ ପାଇଁ ଅଶୁଭ ହୋଇଥାଏ କିମ୍ବା କୌଣସି ଦୁଃଖ ସମ୍ବାଦ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହି ସ୍ଥାନରେ କୌଣସି ବଡ଼ ବିପଦ ଆସିବାର ସଂକେତ ଦେଇଥାଏ। ଯଦି କାଉ କୌଣସି ବ୍ୟକ୍ତିଙ୍କ ଉପରେ ଆସି ବସିଥାଏ, ତାହେଲେ ସେହି ବ୍ୟକ୍ତିଙ୍କର ଧନ ଏବଂ ସନ୍ତାନର ହାନି ଘଟିଥାଏ। ଯଦି କୌଣସି ମହିଳାଙ୍କ ଉପରେ କାଉ ବସିଥାଏ, ତାହେଲେ ମହିଳାଙ୍କ ସ୍ୱାମୀଙ୍କୁ ଗଭୀର ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଆପଣ ସକାଳେ କେଉଁଠାକୁ ଯାଉଛନ୍ତି ଏବଂ ଅଚାନକ କାଉ ଉଡ଼ି ଆସି ଆପଣଙ୍କ ପାଦ ସ୍ପର୍ଶ କରୁଛି, ତେବେ ଏହା ଶୁଭ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତି ନିଜ ଜୀବନରେ ଖୁବ୍ ସଫଳତା ଅର୍ଜନ କରିଥାଏ। ଯଦି କୁଆ କୌଣସି ବ୍ୟକ୍ତିଙ୍କ ଉପରେ ମଳତ୍ୟାଗ କରିଥାଏ, ତେବେ ଏହାକୁ ଅଶୁଭ କୁହାଯାଏ। ଯଦି କୁଆ ସକାଳେ କାହା ପାଖକୁ ଆସି ଲାଲ ରଙ୍ଗର କିଛି ବସ୍ତୁ ପକାଇଥାଏ, ତେବେ ସେହି ବ୍ୟକ୍ତିକୁ ଖୁବ୍ ଶୀଘ୍ର ଜେଲ ଦଣ୍ଡ ହୋଇପାରେ କିମ୍ବା କୌଣସି ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଏହା ଥିଲା ଫ୍ରେଣ୍ଡସ୍, କାଉକୁ ଜଡ଼ିତ କିଛି ଶୁଭ ଆଉ ଅଶୁଭ ସଂକେତ।